ଦେଖନ୍ତୁ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଅଲଗା ଅଲଗା ମେରିଟ୍ ଲିଷ୍ଟ ବାହାର କରାଯାଇଛି। ତ କିଛି ପିଲା କହୁଥିଲେ କି ଯିଏ +2 କରିଛି ତାଙ୍କୁ ପିଓରେ ଦିଆଯାଇଛି, ଯିଏ ଗ୍ରାଜୁଏସନ୍ କରିଛି ସେମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟରେ ଦିଆଯାଇଛି। ତ ସେମିତି ହେଇନି। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଦିଆଯାଇଛି, ଗ୍ରାଜୁଏସନ୍ କରିଛନ୍ତି ପିଓ ବି ଦିଆଯାଇଛି। ତ ଏ ଯେଉଁ ଅଲଗା ଅଲଗା ମେରିଟ୍ ଲିଷ୍ଟ କରାଯାଇଛି, ଆ ଉପରେ ଯେଉଁ ଡାଉଟ୍ ରହୁଛି ସେଇଟା OSSSC ହିଁ କ୍ଲିୟର କରିବ। ତ ମେନ୍ ଟପିକଟା ହେଉଛି, ଏବେ ଯେଉଁ ଅଲଗା ଅଲଗା ମେରିଟ୍ ଲିଷ୍ଟ ବାହାର କରାଯାଇଛି, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ଏକ୍ଜାମ୍ପଲ୍ ହିସାବରେ ମାଲକାନଗିରି ଡିଷ୍ଟ୍ରିକ୍ଟର। ତ ଫାଷ୍ଟ ଯିଏ ରଖିଛି ମାର୍କ 165, ତାକୁ ଲେଖାଯାଇଛି କନସିଡର୍ଡ ଇନ୍ ଜେ, ମାନେ ଆକୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରେ ଧରି ନିଆଯାଇଛି। ତ ଏଇ ଯେଉଁ ପିଲାଟାକୁ ଜୁନିୟର ଆସିଷ୍ଟାଣ୍ଟରେ ଧରି ନିଆଯାଇଛି, ଆକୁ ଯେତେବେଳେ ଆପଣଙ୍କର ସ୍କିଲ୍ ଟେଷ୍ଟଟା କମ୍ପ୍ଲିଟ୍ ହେବ, ସେତେବେଳେ ଆଉ ଗୋଟେ ଆପଣଙ୍କର କାଉନସିଲିଂ ହେବ। ତ ସେତେବେଳେ ଆପଣଙ୍କୁ ପିଓର ପୋଷ୍ଟ ପାଇଁ ବି ଅପସନ୍ ଦିଆଯିବ କି ନାହିଁ, ଏଇ ଡାଉଟଟା ସମସ୍ତଙ୍କର ରହୁଛି। ଯଦି ପିଓର ପୋଷ୍ଟଟା ସେମାନଙ୍କୁ ଦିଆଯିବ ନାହିଁ, ତାହେଲେ ଯାଇକି ଆପଣଙ୍କର ପ୍ରୋବ୍ଲେମଟା କ୍ରିଏଟ୍ ହେବ। ଯଦି OSSSC ସେଇ କାଉନସିଲିଂ କରିକି ପିଓ ଆଉ ଜେ ପାଇଁ, ବୋଥ୍ ପାଇଁ ସେତେବେଳେ ଅପସନ୍ ଦେବ, ତ ସେଇଟା ଭଲ କଥା। ଯଦି ନ ଦେବ ତ କ'ଣ ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଧରି ନିଅନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ମିଶିକି ପାଖାପାଖି 50ଟା ଅଛି। ତ ଆପଣମାନେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଭାଗ କରିନେବେ। ତ ପିଓର 20ଟା ପୋଷ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟର 30ଟା ପୋଷ୍ଟ ଅଛି। ଆପଣଙ୍କର ର୍ୟାଙ୍କ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟରେ 40। ଯଦି ଦୁଇଟା ଯାକ ପୋଷ୍ଟ ମିଶିକି ଥିଲା, ଆପଣଙ୍କର କ୍ୟାଟେଗୋରୀ ମାନି ନିଅନ୍ତୁ ଜେନେରାଲ, ଦୁଇଟା ଯାକ ପୋଷ୍ଟ ମିଶିକି ଥିଲା, ଆପଣଙ୍କର ଯେଉଁ ର୍ୟାଙ୍କ ଥିଲା 40, ଆପଣଙ୍କର ସିଲେକ୍ସନ୍ 100%। କ'ଣ ପାଇଁ ନା ଟୋଟାଲ ପୋଷ୍ଟ ଅଛି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟରେ 50ଟା, ଆପଣଙ୍କର ସିଲେକ୍ସନ୍ 100% ଥିଲା। ଏବେ ଭାଗ କରିଦିଆଗଲା, ପିଓରେ କିଛି ପିଲାଙ୍କୁ ଦିଆଗଲା, ଜୁନିୟର ଆସିଷ୍ଟାଣ୍ଟରେ କିଛି ପିଲାଙ୍କୁ ଦିଆଗଲା। ତ ଆପଣଙ୍କର ର୍ୟାଙ୍କ ଏବେ କେତେ ଅଛି? 40। ଆପଣଙ୍କର ଡିଷ୍ଟ୍ରିକ୍ଟରେ ଜେନେରାଲ ପାଇଁ କେତେଟା ପୋଷ୍ଟ ରହିଲା? 30ଟା। ତ ଆପଣ କ'ଣ ହେଲେ? ଏବେ ସିଲେକ୍ସନରୁ ବଞ୍ଚିତ ହେବେ। କ'ଣ ପାଇଁ ନା ଫାଷ୍ଟ 30ଟା ପିଲା ଚାକିରି ପାଇବେ, ଯିଏ ଯିଏ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିଦେଲେ। ଆଉ 10ଟା ଯେଉଁ ବଳକା ରହିଲେ, ସେମାନଙ୍କୁ 1:3 ଯେଉଁ ରେସିଓରେ ନେଇଥିବ, ସେମାନଙ୍କୁ କାଟିଦେବ। ତ ଇଏ ହେଉଛି ଆପଣଙ୍କର ପ୍ରୋବ୍ଲେମ୍। ତ ଆପଣମାନେ ଏବେ ହିଁ OSSSC ପାଖରୁ କ୍ଲାରିଫାଏ ନେଇଯାଆନ୍ତୁ, ଯେଉଁଟାକି ଆପଣମାନେ ଯୋଗାଯୋଗ କରିପାରିବେ କିମ୍ବା ମେଲ୍ କରିପାରିବେ କିମ୍ବା ଟ୍ୱିଟ୍ କରିପାରିବେ, ନହେଲେ ଯାଇକି ମଧ୍ୟ ଚେୟାରମ୍ୟାନ୍ ସାର୍ଙ୍କ ବା OSSSC ଅଫିସକୁ ଯାଇକି ମିଶିକି ଆସିପାରିବେ। ତ ଏଇ ଯେଉଁ ଡାଉଟଟା ରହୁଛି ପିଲାମାନଙ୍କର, ଏବେ ହିଁ ଆପଣ କ୍ଲିୟର କରିନିଅନ୍ତୁ, ନହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ ଯେତେବେଳେ କାଉନସିଲିଂ ସମୟରେ। ଯଦି ପିଓ ପୋଷ୍ଟ ମାନେ ବୋଥ୍ ଅପସନ୍ ପାଇଁ ନଦେଲା, ତାହେଲେ ପ୍ରୋବ୍ଲେମ୍ ହେବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ଯେଉଁଟାକି OSSSCର ଏଇ କାଉନସିଲିଂକୁ ନେଇକି ବା ମେରିଟ୍ ଲିଷ୍ଟକୁ ନେଇକି। Thank you.
Download କରନ୍ତୁ ଓଡ଼ିଶା ଏକ୍ଜାମ୍ ମୋବାଇଲ୍ ଆପ୍। ଏଥିରେ ଆପଣମାନେ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ପାଇପାରିବେ, ଯେପରିକି fireman, RI, ARI, Amin, forest guard, LI, ICDS supervisor, CGLE, OCS, ASO ପାଇଁ। ଅଧିକା ଜାଣିବା ପାଇଁ କଣ୍ଟାକ୍ଟ କରନ୍ତୁ 8917485251।